ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ରେ ଆମେ କଥା ହେବା ଇଲେକ୍ଟ୍ରୋଲାଇଟ୍ ପାଉଡ଼ରର ଆବଶ୍ୟକତା କ'ଣ, କ'ଣ ଇଏ କୁକୁଡ଼ାକୁ ମୋର୍ଟାଲିଟି କମେଇ ଦେଇପାରିବ କି, କ'ଣ ପ୍ରଡକ୍ସନକୁ ବଢ଼ାଇ ଦେଇପାରିବ କି, ପ୍ରକୃତରେ ଏହାର ୟୁଜ୍ କ'ଣ। ଆଜିର ଟପିକ୍ ଏତିକି ଇମ୍ପୋର୍ଟାଣ୍ଟ ଯେ ଆପଣ ଯଦି ୟାକୁ ବୁଝି ଯାଇପାରିବେ, ଆପଣ ଏତିକି ଆସୁରାନ୍ସ ହୁଅନ୍ତୁ ଯେ କମ୍ ସେ କମ୍ ତ ଆପଣଙ୍କର ଯାହା ଖରାଦିନେ ଷ୍ଟ୍ରୋକ୍ ମୋର୍ଟାଲିଟି ହେଉଛି, ସେଇଥିରୁ ଆପଣ 50ରୁ 60% ବାର୍ଡ଼କୁ ବିନା କୌଣସି ମେଡ଼ିସିନରେ ବଞ୍ଚେଇ ଦେଇପାରିବେ। ଦ୍ୱିତୀୟ ବେନିଫିଟ୍ ହେଉଛି, ଯେଉଁମାନଙ୍କର କେବଳ ଖରାଦିନେ, ଅନ୍ୟ ଦିନେ ବି ଲିଫ୍ଟିଂ ଜନିତ ମୋର୍ଟାଲିଟି ହେଉଛି, ଲିଫ୍ଟିଂ ସମୟରେ ବି 15, 20, 30 ପିସ୍ ଲେଖାଏଁ ମୋର୍ଟାଲିଟି ହେଉଛନ୍ତି, ସେଇ ମୋର୍ଟାଲିଟିକୁ ବି ଆପଣ ଏଥିରେ ଅଟକେଇ ଦେଇପାରିବେ। ଆଜି ଏତେ ସୁନ୍ଦର ଆଉ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ କଥା ହେବା। ଭିଡ଼ିଓର ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଆପଣମାନଙ୍କୁ ଏମିତି କିଛି ତଥ୍ୟ ମିଳିବ, ଯେଉଁ ସବୁ ହିଣ୍ଟସକୁ ଆପଣ ବ୍ୟବହାର କରିକିରି ଯେଉଁ ଷ୍ଟ୍ରୋକ୍ ଜନିତ ମୋର୍ଟାଲିଟିକୁ ବହୁତ ମାତ୍ରାରେ ସେଭ୍ କରିଦେଇପାରିବେ ବା କମେଇ ଦେଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଇଲେକ୍ଟ୍ରୋଲାଇଟ୍ ପାଉଡ଼ରର ୟୁଜ୍ ପୂର୍ବରୁ ଟିକେ ଡାଇଜେଷ୍ଟିଭ ସିଷ୍ଟମଟାକୁ ଜାଣିବାକୁ ପଡ଼ିବ ଯେ ପାଚନ ପ୍ରକ୍ରିୟା କାମ ପ୍ରକୃତରେ କେମିତି କରୁଛି। ଏ ଡାଇଜେସନ୍ ପ୍ରକ୍ରିୟା ବା ପାଚନ ପ୍ରକ୍ରିୟା ପାଞ୍ଚଟା ଚରଣ ଦେଇକି ଗତି କରେ। ପ୍ରଥମ ହେଲା ଇଞ୍ଜେକ୍ସନ୍, ଦ୍ୱିତୀୟ ହେଲା ଡାଇଜେସନ୍, ତୃତୀୟ ହେଲା ଅବଜର୍ଭେସନ୍ ଏବଂ ଚତୁର୍ଥ ହେଲା ସିମସନ୍, ପଞ୍ଚମ ହେଲା ଇଜେକ୍ସନ୍। ଏ ପାଞ୍ଚଟି ଯାକ ଷ୍ଟେପ୍କୁ ଆପଣଙ୍କୁ ଯଦି ଟିକେ ବୁଝି ଯାଇପାରିବେ, ନିଶ୍ଚୟ ଇଲେକ୍ଟ୍ରୋଲାଇଟ୍ ପାୱାର ବ୍ୟବହାରକୁ ଆପଣମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେଇପାରିବ। ପ୍ରଥମେ ଆମେ କଥା ହେବା ଇଜେକ୍ସନ୍। ଯେତେବେଳେ ମଣିଷ ବା କୁକୁଡ଼ା, କୌଣସି ପ୍ରାଣୀ ଖାଦ୍ୟକୁ ଖାଏ, କୁକୁଡ଼ା କ୍ଷେତ୍ରରେ ପାର୍ଟିକୁଲାର ଯେତେବେଳେ ଖାଦ୍ୟ ଖାଇବା ମୁଭମେଣ୍ଟଟା, ଦେନ୍ ଆସୁଛି ଡାଇଜେସନ୍, ସିଏ ଖାଇବାଟା ଯେତେବେଳେ ପେଟକୁ ଆସିକିରି ପଚିଯାଏ। ଦେନ୍ ଆସୁଛି କ'ଣ? ଅବଜର୍ଭେସନ୍, ମାନେ ଏ ଯେଉଁ ଖାଇବାଟା ପଚିଲା, ସେଇଥିରୁ ଯାହା ସବୁ ନ୍ୟୁଟ୍ରିଏଣ୍ଟ, ପ୍ରୋଟିନ୍, ଗ୍ଲୁକୋଜ୍ ସେସବୁକୁ ବଡ଼ି ଅବଜର୍ଭ କରେ। ଦେନ୍ ଆସୁଛି ଏମିସେସନ୍। ଏମିସେସନ୍ ଗୋଟେ ପ୍ରକ୍ରିୟା ଯେଉଁଥିରେ ବଳକା ଖାଦ୍ୟଟାକୁ ଗୋଟେ ଫର୍ମେସନ୍ ହୁଏ, ତାର ଗୋଟେ ଅଲଗା ରୂପରେଖାକୁ ତିଆରି କରାଯାଏ। ଏବଂ ଲାଷ୍ଟରେ ଆସୁଛି ଇଜେକ୍ସନ୍। ଇଜେକ୍ସନ୍ ମାନେ ଏ ଯେଉଁ ବଳି ଯାଇଥିବା ଖାଦ୍ୟଟାକୁ ମଳ ତିଆରି ହେଇକରି ମଳଦ୍ୱାର ବାଟେ ବାହାରିଯିବା। ଏ ଯେଉଁ ଟୋଟାଲି ପ୍ରୋସିଜରଟାକୁ କୁକୁଡ଼ା ଦେହରେ ଖାଇବାର 3ରୁ 3.5 ଘଣ୍ଟା ଭିତରେ କମ୍ପ୍ଲିଟ୍ ପ୍ରୋସେସଟା ତିଆରି ହେଇଯାଏ। ମାନେ କୁକୁଡ଼ା ଯେତେବେଳେ ଦାନା ଖାଇଲା ଆଉ ମଳ ହେଇକିରି ବାହାରିବା ଭିତରେ 3 ଘଣ୍ଟାରୁ 3.5 ଘଣ୍ଟା ଯାଏଁକେ ସମୟ ନିଏ। ଇଏ ଯେଉଁ ସିଷ୍ଟମକୁ ଆମେ ଦେଖିଲେ, ଏ ସିଷ୍ଟମଟାକୁ ବର୍ତ୍ତମାନ ଆମେ ଖରାଦିନ ସହିତ କମ୍ପେୟାର କରିକି ଦେଖିବା। ଖରାଦିନେ କ'ଣ କରୁଛନ୍ତି? ଷ୍ଟ୍ରୋକ୍ର ଭୟ ଥିବାରୁ କୁକୁଡ଼ାକୁ ଆମେ ୟର୍ଲି ଫିଡ଼ିଂ କରିଦେଉଛନ୍ତି। ଯେତେ ଶୀଘ୍ର ପାରିବା ଆମେ ଫିଡ଼ିଂ କରୁଛନ୍ତି। ଆଉ ସମସ୍ତଙ୍କ ଚେଷ୍ଟା ରହୁଛି ଯେ 9ଟା 9:30 ଭିତରେ ଫିଡ଼ିଂ ଅଫ୍ କରିଦେବା, ମାନେ ଆଉ ଆମେ ଦାନା ଖାଇବାକୁ ଦେବାନି। ୟା ଦ୍ୱାରା କ'ଣ ହେଉଛି? କୁକୁଡ଼ା ଦେହକୁ ଯେଉଁ ଦାନା ଯାଇଛି, ସିଏ ତାକୁ ଡାଇଜେସନ୍ ପ୍ରୋସେସକୁ ଚାଲୁ କରିଦେଉଛି। ଚାଲୁ କରିବା ଦ୍ୱାରା କ'ଣ ହେଉଛି? ବଡ଼ି ତାର ମେଟାବଲିକ୍ ଏସିଡ଼୍ ଆଉ ତାର ଇଣ୍ଟରନାଲ୍ ଅର୍ଗାନ୍ ସବୁ ଗୁଡ଼ାକ କାମରେ ଲଗେଇକିରି ଯାହା ଏନର୍ଜି ଖାଇବାର ଥିବ ବାହାର କରିଦେଉଛି, ବାକି ଖାଇବାଟାକୁ ସିଏ ମଳଦ୍ୱାରରେ ବାହାର କରିଦେଉଛି। ୟାର କିଛି ସମୟ ପରେ କ'ଣ କରୁଛି ନା କୁକୁଡ଼ାକୁ ପୁଣି ଆଉଥରେ ଭୋକ ଲାଗୁଛି। ମଣିଷ ଯେମିତି ଦିନକୁ ଦୁଇଥର ବା ତିନିଥର ଖାଉଛି, ସେମିତି ନାହିଁ କୁକୁଡ଼ାକୁ ଆମେ ରେଗୁଲାର ଫିଡ଼୍ ରଖୁଛନ୍ତି। ପୁଣି ଯେତେବେଳେ କୁକୁଡ଼ାକୁ ଭୋକ ହେଉଛି, କୁକୁଡ଼ା ବାହାରେ ଖାଇବା ଖୋଜୁଛି। ତାକୁ ଖାଇବା ନ ମିଳିଲେ ସେ କ'ଣ କରୁଛି? ପାଣି ପିଇ ଦେଉଛି, ରହିଯାଉଛି। ରହିଦେବା ଦ୍ୱାରା କ'ଣ ହେଉଛି ନା ତା ବଡ଼ିକୁ ଯେଉଁ ସବୁ ଏନର୍ଜି ରେଗୁଲାର ଦରକାର ପଡ଼ୁଛି, ଖାଇବା ପେଟରେ ଥିଲା, ସିଏ ଡାଇଜେସନ୍ ପ୍ରୋସେସକୁ ଗଲା, ଏନର୍ଜି କିଛି କିଛି ମାତ୍ରାରେ ବାହାରୁଥିଲା, ଏନର୍ଜି ସବୁ ଗ୍ଲୁକୋଜ୍ ଫର୍ମରେ ଯାଉଥିଲା, ଗ୍ଲୁକୋଜ୍ ଫର୍ମରେ ଯାଇକରି ବଡ଼ିର ସେଲ୍ ଯାଇକି ପହଞ୍ଚୁଥିଲା, କୁକୁଡ଼ା ବଞ୍ଚିକି ରହୁଥିଲା। ଏବେ ଆମେ ଫିଡ୍ ଅଫ୍ ରଖିଛନ୍ତି, କୁକୁଡ଼ାର ଡାଇଜେଷ୍ଟିଭ ସିଷ୍ଟମକୁ କାମ କରିବା ପାଇଁ ଆଉ କୌଣସି ପ୍ରକାର ଫିଡ୍ ନାହିଁ। ଏବେ ଏ କ୍ଷେତ୍ରରେ କୁକୁଡ଼ା କ'ଣ କରେ? ତା ବଡ଼ି ଭିତରେ ଥିବା ଫ୍ୟାଟ୍ ଗୁଡ଼ାକୁ ମେଲ୍ଟ କରାଏ। ମେଲ୍ଟ କରିକିରି ଏନର୍ଜିକୁ ବାହାର କରେ, ଏକ୍ସଟ୍ରାକ୍ଟ କରେ ଏନର୍ଜିକୁ। ପୁଣି ସେ ଏନର୍ଜିକୁ ସେଲ୍ ଯାଇକି ଡିଷ୍ଟ୍ରିବ୍ୟୁଟ୍ କରିକିରି ସିଏ ବଞ୍ଚିକି ରହେ। ଏ ଫିଡ୍ ଅଫ୍ କରିବା ପଛରେ ବେସିକ୍ ରିଜନ୍ କ'ଣ, ମୁଖ୍ୟ କାରଣଟା କ'ଣ ଯେ ଏ ଯେଉଁ ଖାଇବା, ଯେଉଁ ଡାଇଜେଷ୍ଟ ସିଷ୍ଟମ୍ ବିଷୟରେ କଥା ହେଲେ ଆମେ, ଯେଉଁ କି ଏ ଯେଉଁ ଫିଡ଼୍ଟା ଡାଇଜେସନ୍ ହେବା ଆଉ ଏଇଥିରୁ ଯେଉଁ ଏନର୍ଜିକୁ ଅବଜର୍ଭେସନ୍ ହେବା, ଏ ପ୍ରୋସେସରେ କ'ଣ ହୁଏ ନା ବହୁତ ଗୁଡ଼ାଏ ଇଣ୍ଟରନାଲ୍ ହିଟ୍ ତିଆରି ହୁଏ। ବାହାରେ ବି ଟେମ୍ପରେଚର୍ ଥାଉଛି ଆଉ ଭିତରୁ ଯେତେବେଳେ ଟେମ୍ପରେଚର୍ ହେବ, ଅଧିକ ଟେମ୍ପରେଚରରେ ବାର୍ଡ଼ ମୋର୍ଟାଲିଟି ନ ହୋଇଯାଆନ୍ତୁ ବୋଲି ଆମେ ଫିଡ୍ ଅଫ୍ କରିଦେଉଛନ୍ତି। ଆମେ 9ଟା ବେଳେ କି 9:30 ବେଳେ ଫିଡ୍ ଅଫ୍ କରିଦେଲେ ସେ 3 ଘଣ୍ଟା ମାନେ 12ଟା 12:30 ସୁଦ୍ଧା ଯାହା ତା ପେଟରେ ଡାଇଜେସନ୍ ସିଷ୍ଟମ୍ କାମ କରିବାର ଥିଲା, ତାର କାମ ସିଏ ଓଭର କରିଦେଇଛି। ଏବେ ତାକୁ ଫିଡ୍ ମିଳୁନି। ସିଏ କ'ଣ କରୁଛି ନା ଫେଟ୍ରୁ ଏନର୍ଜିଟାକୁ କନଭର୍ଟ କରୁଛି, ସରି, ଫେଟ୍ରୁ ଏନର୍ଜିଟାକୁ ଏକ୍ସଟ୍ରାକ୍ଟ କରୁଛି, ପୁଣି ୟା ଦ୍ୱାରା ସେଲ୍ ମାନଙ୍କ ଦେହରେ ଡିଷ୍ଟ୍ରିବ୍ୟୁଟ୍ କରୁଛି।
ଏଇ ଯେଉଁ ପ୍ରୋସେସଟା ଚାଲିଥାଉଛି, ଏ ଗୋଟେ ରେପିଡ଼ ପ୍ରୋସେସ୍ ଚାଲେ। ଆଉ ଏ ରେପିଡ଼ ପ୍ରୋସେସରରେ ବି କୁକୁଡ଼ାର କ'ଣ ହୁଏ ନା ଇମ୍ୟୁନିଟି ସିଷ୍ଟମ୍ ଧୀରେ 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 ଡାଉନ୍ ହେଇଯାଏ। ଯଦି ଆମେ ତାକୁ ଫିଡ୍ ଦେଲେ, ଫିଡ୍ରୁ ଯଦି ସିଏ ଏନର୍ଜିକୁ ଏକ୍ସଟ୍ରାକ୍ଟ, ଏ କ୍ଷେତ୍ରରେ ତାର ଇମ୍ୟୁନିଟି ସିଷ୍ଟମ୍ ବାଲାନ୍ସ ରହେ। କିନ୍ତୁ ଆମେ ଫିଡ୍ ଅଫ୍ କରିଦେବା ଦ୍ୱାରା କ'ଣ ହେଉଛି ନା ଇମ୍ୟୁନିଟି ସିଷ୍ଟମ୍ ତାର କମିଯାଉଛି। ବଡ଼ିକୁ ଏନର୍ଜି ସପ୍ଲାଏ କରିବା ପାଇଁ ଦୁଇଟା ମାଧ୍ୟମ, ଗୋଟେ ହେଲା ଫିଡ୍ ମାଧ୍ୟମରେ, ଆଉ ଗୋଟେ ହେଲା ଡ୍ରିଙ୍କ ମାଧ୍ୟମରେ। ଆମେ ସଲିଡ୍ ଫିଡ୍ରେ ଏନର୍ଜିକୁ ବଡ଼ି ଭିତରକୁ ଦେଇପାରିବା କାର୍ବୋହାଇଡ୍ରେଟ୍ ଫର୍ମରେ, କିମ୍ବା ଆମେ ଲିକ୍ୱିଡ଼ ଦେହରେ, ପାଣି ଦେହରେ ବି ଡାଇଲ୍ୟୁଟ୍ କରିକିରି ଏନର୍ଜିକୁ ସପ୍ଲାଏ କରିପାରିବା। କେଜୁଆଲି ଆପଣ ଯଦି କୌଣସି ବି ଗୋଟେ ଇଲେକ୍ଟ୍ରୋଲାଇଟ୍ ପାଉଡ଼ରକୁ ଦେଖୁଛନ୍ତି, ସେଇଥିରେ ମୁଖ୍ୟତଃ କଣ୍ଟେଣ୍ଟ ଥିବା ଜିନିଷ ଗୁଡ଼ାକ ଚାଲନ୍ତୁ ଜାଣିବା। ଏଇଥିରେ ମୁଖ୍ୟତଃ କଣ୍ଟେଣ୍ଟ ଥାଉଛି sodium chloride, calcium lactate, calcium gluconate, magnesium phosphate, potassium chloride, sodium bicarbonate, sodium chloride। ଏ ସବୁ ଯାକ ଜିନିଷ ସହିତ କିଛି କିଛି ମାତ୍ରାରେ ଭିଟାମିନ୍ ବି ତା ଭିତରେ ଥାଉଛି। ଏଇ ସବୁ ଯେଉଁ ଇନଗ୍ରେଡ଼ିଏଣ୍ଟ ଥାଉଛି, ଏସବୁ ହିଁ ଏନର୍ଜି ଫର୍ମରେ ଆମର ଫିଡ୍ ଭିତରେ ଇନକ୍ଲୁଡ଼ ହେଇକି ଆସୁଛନ୍ତି। ମୁଁ ଆପଣଙ୍କୁ ଏସବୁ ଜିନିଷ କହିବା ପଛରେ ଗୋଟିଏ ହିଁ ରିଜନ୍, ଆମେ ଫିଡ୍ରେ ଯେଉଁ ଏନର୍ଜିଟା ବଡ଼ି ଭିତରକୁ ସପ୍ଲାଏ କରୁଥିଲେ, ଯଦି ଆମେ ଲିକ୍ୱିଡ଼ ଫର୍ମରେ ସେ ଏନର୍ଜିଟା ସପ୍ଲାଏ କରିବା, ଲିକ୍ୱିଡ଼କୁ ଡାଇଜେଷ୍ଟ ପ୍ରୋସେସ୍ରେ ସେତେ ହେଭି ଆକ୍ସନ୍ ରିଆକ୍ସନ୍ କରିବାକୁ ପଡ଼େନି କିମ୍ବା ହିଟ୍ ଜେନେରେଟ୍ କରିବାକୁ ପଡ଼େନି। ଲିକ୍ୱିଡ଼ଟାକୁ ଏନର୍ଜିରେ କନଭର୍ଟ ହେବା ପାଇଁ ସେତେ ମାତ୍ରାରେ ହିଟ୍ର ଆବଶ୍ୟକତା ରହୁନି। ୟା ଦ୍ୱାରା କ'ଣ ହେବ ନା ଯେଉଁ ହିଟ୍ ଭେରିଏସନ୍ରେ ବାର୍ଡ଼କୁ ଷ୍ଟ୍ରୋକ୍ ହେଉଥିଲା, ଷ୍ଟ୍ରୋକ୍ ହେବନି। କିନ୍ତୁ ଏନର୍ଜି ନଥିବାରୁ ତାର ଯେଉଁ ଇମ୍ୟୁନିଟି ସିଷ୍ଟମ୍ କମି କମି ଯାଉଥିଲା, ବର୍ତ୍ତମାନ ଆମେ ଲିକ୍ୱିଡ଼ ଫର୍ମରେ ଯେହେତୁ କି ଏନର୍ଜି ଦେଲେ, ଇଏ ଇମ୍ୟୁନିଟି ସିଷ୍ଟମ୍ରେ ତାର କୌଣସି ଭେରିଏସନ୍ ହେବନି। ଯଦି ଇମ୍ୟୁନିଟି ସିଷ୍ଟମ୍ରେ ଭେରିଏସନ୍ ହେବନି, ବାର୍ଡ଼ ଏବେ କ'ଣ ହେବ ନା ଷ୍ଟ୍ରୋକ୍କୁ ଫାଇଟ୍ କରିବା ପାଇଁ ତା ଦେହରେ ବଳ ରହିବ, ତା ଭିତରେ ଏନର୍ଜି ରହିବ, ତା ଭିତରେ ସେ ପୋଟେନ୍ସିଆଲ୍ ରହିବ ଯେ ଷ୍ଟ୍ରୋକ୍କୁ ନିଜେ କିଛି ମାତ୍ରାରେ ଅବଜର୍ଭ କରିଦେବା ପାଇଁ ବୋଲି, କିଛି ମାତ୍ରାରେ ଷ୍ଟ୍ରୋକ୍କୁ ହ୍ୟାଣ୍ଡେଲ୍ କରିଦେବା ପାଇଁ ବୋଲି। କିନ୍ତୁ ଫାର୍ମର କୋଉଟା ଭୁଲ କରିଦିଏ ନା ଏକ୍ସଟ୍ରା ହିଟ୍ ଜେନେରେଟ୍ ନ ହଉ ବୋଲି ଫିଡ୍ ଦିଏନି। କିନ୍ତୁ ୟାର ସବଷ୍ଟିଟ୍ୟୁଟ୍ ହିସାବରେ ଯଦି ଆମେ ୱାଟର ସହିତ ଇଲେକ୍ଟ୍ରିକ୍ ପାଉଡ଼ରକୁ ଦେଉଛନ୍ତି, ସିଏ କ'ଣ କରିବ ନା ଯେଉଁ ଇନଷ୍ଟାଣ୍ଟ ଏନର୍ଜି ଗୁଡ଼ାକ ରିକ୍ୱାୟାର୍ଡ଼ ରହୁଛି, ସେ ଏନର୍ଜିର କଣ୍ଟେଣ୍ଟ ଯେହେତୁ ତା ଭିତରେ ଥାଉଛି, ବାର୍ଡ଼ର ବଡ଼ିରେ ଏନର୍ଜିର ଫ୍ଲୋ ଠିକ୍ ରହିବ, ତାର ଫ୍ୟାଟ୍କୁ ମେଲ୍ଟ ହେବାକୁ ଦେବନି ଏବଂ ବାର୍ଡ଼ ଷ୍ଟ୍ରୋକ୍ରୁ ବି ବଞ୍ଚି ଯାଇପାରିବ, ଯେହେତୁ ବାର୍ଡ଼ ଦେହରେ ଇମ୍ୟୁନିଟି ବର୍ତ୍ତମାନ ଅଛି। ଦେଖନ୍ତୁ, ୟାର ମେଜରଲି ଫାଇଦା ଯଦି ଦେଖିବା, ଆମେ ତିନିଟା ଫାଇଦା ଦେଖିବା। ପ୍ରଥମ ଜିନିଷ ହେଲା ଇଏ ଫ୍ୟାଟ୍କୁ ମେଲ୍ଟ କରୁନି, ତାମାନେ ବାର୍ଡ଼ ଓଜନ କମଉନି। ଦ୍ୱିତୀୟ ଜିନିଷ କ'ଣ ହେଲା, ବାର୍ଡ଼କୁ ପ୍ରପର ଏନର୍ଜି ମିଳୁଛି। ୟା ଦ୍ୱାରା ବାର୍ଡ଼ ହେବ କ'ଣ ହେବ ନା ବାହାରେ ଯଦି ଅଚାନକ ଗୋଟେ ଦୁଇଟା ଡିଗ୍ରୀ ଟେମ୍ପରେଚର ବଢ଼ିଲେ ବି ବାର୍ଡ଼ର ବଡ଼ି ତାକୁ ମ୍ୟାନେଜ୍ କରିପାରିବ। ଆଣ୍ଡ ତୃତୀୟ ସବୁଠୁ ଜରୁରୀ ଜିନିଷ ହେଉଛି ତାର ଇମ୍ୟୁନିଟି କମୁନି, ରୋଗ ପ୍ରତିଷେଧକର ଶକ୍ତି କମୁନି। ୟା ଦ୍ୱାରା କ'ଣ ହେବ ଦେଖିବେ, ବହୁତ ଗୁଡ଼ାଏ ଫାର୍ମ ଆପଣ ଦେଖିଥିବେ, ବାର୍ଡ଼ ଲଗାତାର ପେଣ୍ଟିଂ କରିକି ଧକେଇ ଧକେଇକିରି ବାର୍ଡ଼ କ'ଣ ନା CID ଆସିଯାଏ, ଇକୋଲାଇ ଆସିଯାଏ। ଏସବୁ ପ୍ରୋବ୍ଲେମ୍ ଯଦି ଆପଣ ଇଲେକ୍ଟ୍ରିକ୍ ପାଉଡ଼ରକୁ ୟୁଜ୍ କରୁଛନ୍ତି, ସେ କ୍ଷେତ୍ରରେ ଇଏ ବହୁତ ଗୁଡ଼ାଏ ପ୍ରୋବ୍ଲେମକୁ ଆପଣ ସେଭ୍ କରିଦେଇପାରିବେ। ଏବେ ଗୋଟେ ସବୁଠୁ ବଡ଼ କ୍ୱେଶ୍ଚିନ୍ ଆସୁଛି, ଯଦି ଇଲେକ୍ଟ୍ରିକ୍ ପାଉଡ଼ରର ଆବଶ୍ୟକତା ଏତିକି ରହୁଛି, ଆମେ ତାକୁ କେଉଁ ଡୋଜ୍ରେ ଦେବା? ଦେଖନ୍ତୁ, ୟାକୁ ବ୍ୟବହାର କରିବାର ଦୁଇଟା ଆମ ପାଖରେ ମାଧ୍ୟମ ଅଛି। ଗୋଟେ ମାଧ୍ୟମ ହେଲା ଫିଡ଼୍ ଦେହରେ ଆକୁ ଆପଣ ଇନକ୍ଲୁଡ଼ କରିକି ଦେଇପାରିବେ, ମିଶେଇକି ଦେଇପାରିବେ। କିନ୍ତୁ ଆମେ ଯେହେତୁ ଫିଡ଼୍ ଅଫ୍ କରିଦେଉଛନ୍ତି, ଯଦି ଫିଡ଼୍ରେ ମିଶେଇକି ଦେବା, ସେ କୌଣସି କାମରେ ଲାଗିବ ନାହିଁ। କିନ୍ତୁ ଲେୟର୍ ଫାର୍ମ ବା ଯେଉଁମାନେ ରନିଂ ଫିଡ଼୍ରେ ରଖୁଛନ୍ତି, ଇସି ଫାର୍ମ ବାଲା, ସେମାନେ ଫିଡ଼୍ରେ ଆକୁ ବି ଚାହିଁଲେ ଆଡ଼୍ କରିକି ଦେଇପାରିବେ। କିନ୍ତୁ ଓପେନ୍ ସେଡ଼୍ ବାଲା ଯେଉଁମାନେ ଫିଡ଼୍ ଅଫ୍ କରୁଛନ୍ତି, ସେମାନେ କ'ଣ କରିବେ ନା ଆକୁ ପାଣିରେ ଦେଇପାରିବେ। ପ୍ରତି 2 ଗ୍ରାମ ପାଣିରେ ଆପଣଙ୍କୁ 1 ଗ୍ରାମ ହିସାବରେ ଇଲେକ୍ଟ୍ରିକ୍ ପାଉଡ଼ର ବ୍ୟବହାର କରିବାକୁ ପଡ଼ିବ। ମାର୍କେଟରେ ବହୁତ ଗୁଡ଼ାଏ କମ୍ପାନୀ ଆସୁଛନ୍ତି, ବ୍ରାଣ୍ଡେଡ଼ କମ୍ପାନୀ, ଭେଙ୍କିସ୍ର ଭେନଲାଇଟ୍ଠୁ ଆରମ୍ଭ କରିକିରି ଷ୍ଟ୍ରେସ୍ କେୟାରଠୁ ନେଇକରି electric C, electric D, electric vitamin plus, mineral plus, ବହୁତ ଗୁଡ଼ାଏ ଆସୁଛି କମ୍ପାନୀର। ଆପଣ କୌଣସି ବି ଗୋଟେ ଭଲ ବ୍ରାଣ୍ଡର ଆଣନ୍ତୁ। ଇଲେକ୍ଟ୍ରିକ୍ ପାଉଡ଼ରକୁ ବ୍ୟବହାର କଲାବେଳେ ସବୁବେଳେ ଧ୍ୟାନ ଦେବେ ଯେ ସେ ପାଣିକୁ ବାର୍ଡ଼ ଯେମିତି ଆମର ଦିନ 11ଟାରୁ ସନ୍ଧ୍ୟା 5ଟା ଯାଏଁକେ କଣ୍ଟିନ୍ୟୁ ପିଇବେ। ଆପଣଙ୍କୁ ଯେତିକି ଆପଣଙ୍କର ଫାର୍ମର କାପାସିଟି ହିସାବରେ ଯେତିକି ପାଣିର ଆପଣଙ୍କୁ କନଜମ୍ପସନ୍ ଦରକାର ପଡ଼ୁଛି, ଯେତିକି ପାଣିର ଆବଶ୍ୟକତା ପଡ଼ୁଛି, ସେଇ ହିସାବରେ ଆପଣ ଇଲେକ୍ଟ୍ରିକ୍ ପାଉଡ଼ରକୁ ଆଡ଼୍ କରନ୍ତୁ, ଏଡ଼୍ କରି କରି ଯାଆନ୍ତୁ। ୟା ଦ୍ୱାରା ଦେଖିବେ ବାର୍ଡ଼ ଦେହରେ ଯେହେତୁ କି ଏନର୍ଜି ଅଛି, ବାର୍ଡ଼ ଆକ୍ଟିଭ୍ ରହିବ, ଫୁର୍ତ୍ତି ରହିବ ଆଉ ଏ ଷ୍ଟ୍ରୋକ୍ରୁ ନିଜକୁ ନିଜେ ପ୍ରୋଟେକ୍ଟ କରିପାରିବ।